ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ଦେଖନ୍ତୁ, ଏଇଟା ଆମର ବାରିର ଦୃଶ୍ୟ। ଭଲ ଲାଗିଲା, ସେଥିପାଇଁ କ୍ୟାପଚର୍ କରିନେଲି। ଆପଣ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦେଖନ୍ତୁ, ପିଲା ସକାଳୁ ଉଠିକି ଯଦି ମୁଁ ତା'ର ଅଧୁଆ ମୁହଁ ନ ଦେଖେ ତ ମୋର ଦିନଯାକ ଶୁଭରେ ହିଁ କଟେନି। ସିଏ ଏମିତି ଗୋଟେ 15-20 ମିନିଟ୍ ଏବେ ମୋ ସହିତ ଚିପକିକି ହିଁ ରହିବ। ତାପରେ ମୁଁ ଗଲି, ପ୍ରିପାରେସନ୍ କଲି ତା'ର ଗାଧୁଆ ପାଧୁଆ, ପୁଣି ରାକ୍ଷୀ ପ୍ରିପାରେସନ୍ ସବୁ ଭିତରେ ମାମା ମଧ୍ୟ ସେପଟେ ତାଙ୍କ ମାମୁଁଙ୍କ ଘରକୁ ପଳେଇଥିଲେ ଭଞ୍ଜନଗର। ସେ ଯାଇଥିଲେ ସକାଳ 7ଟାରୁ ସେ ଗଲେ, ଅବଶ୍ୟ ପୂଜାପୂଜି ସବୁ ସାରି ଦେଇଥିଲେ। ମୁଁ ଏପଟେ ସବୁ ଆଉ ବାକି କାମ ଯାହା ସାରିବା କଥା ସବୁ ସାରିଲା ବେଳୁ 12ଟା ଅଧେ ହେଲାଣି ଆକ୍ଚୁଆଲି। ତ ତାପରେ ଏପଟେ ରାକ୍ଷୀ ପାଇଁ ପ୍ରିପାରେସନ୍ ଆରମ୍ଭ ହେଲା, କାହିଁକିନା ତା ଭଉଣୀ କେତେବେଳୁ ଆସିକି ସେ ଜଗିଛି। ଯେହେତୁ ମୁଁ ବାପା ଘରେ ଅଛି, ତ ତା ଭଉଣୀମାନେ ସବୁ ରାକ୍ଷୀ ପଠାଇ ଦେଇଛନ୍ତି। 6ଟା ଭଉଣୀ ତା'ର ରାକ୍ଷୀ ପଠାଇ ଦେଇଛନ୍ତି। ଆହୁରି ସେପଟେ ଏଇଠି ହେଲେ ଗୋଟେ ଭଉଣୀ ଅଛି, ଯେହେତୁ 7ଟା ରାକ୍ଷୀ ସିଏ ବାନ୍ଧିଲା। ସେମାନେ ଛୋଟ ପିଲା ଯାକ ଦେଖନ୍ତୁ, ସିଏ ତ ବାନ୍ଧି ପାରୁନି ନା, ତାକୁ କହିବାକୁ ପଡ଼ୁଛି ଏମିତି ବାନ୍ଧ, ସେମିତି ବାନ୍ଧ, ସେମିତି ଲଗାଅ। ସେମାନେ ଛୋଟ ପିଲା ଯାକ କାହିଁକି ଜାଣିବେ ଏତେ କଥା? ତ ଏଇସବୁ ଭିତରେ ମାନେ ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟକ୍ରମ ସରିବା ଭିତରେ ହେଇଗଲାଣି ଆମର ଘଣ୍ଟେ 15-20 ହେଇଗଲାଣି। ତାପରେ ପିଲା ଖାଅ ପିଅ ସବୁ କାମ ସରେଇକି ଟିକେ ଯାହା ରିଲାକ୍ସ ହେବା କଥା। ଆଉ ଏପଟେ ତା'ର ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ସରିଲା, କିନ୍ତୁ ଆମର ଭିଡ଼ିଓ କରିବାକୁ ଆଉ କେହି ନଥିଲେ। ଯେହେତୁ ଏବେ ହଠାତ୍କୁ ଟ୍ରାଇପଡ଼୍ ତ ନାହିଁ, ମୁଁ ମଗେଇଛି ଟ୍ରାଇପଡ଼୍, ବହୁତ ଜଲ୍ଦି ପଳେଇ ଆସିବ। ତ କିନ୍ତୁ ତାର ଭିଡ଼ିଓ ଭାଇ କରିଦେଲା, କିନ୍ତୁ ଆମ ଭିଡ଼ିଓ କରିବାକୁ କେହି ନଥିଲେ। ସୋ ଇଏ ହେଇଯାଇଛି, ମାନେ ଆମେ ଜଷ୍ଟ ଫଟୋ ହିଁ ମୁଁ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିବେ ସ୍କ୍ରିନ୍ ଉପରେ। ଭାଇ ଭଉଣୀ ସମ୍ପର୍କ ନା ଗୋଟେ ବହୁତ ଆକ୍ଚୁଆଲିରେ ମାନେ ବହୁତ ବଢ଼ିଆ ସମ୍ପର୍କ, କାହିଁକି ନା ଏଇ ଗୋଟେ ସମ୍ପର୍କ ଯେଉଁଟାରେ କି ଭଲ ପାଇବା ଥାଏ, ଝଗଡ଼ା ମଧ୍ୟ ଥାଏ, ସବୁ କିଛି ଥାଏ, ମାନେ ଗୋଟେ ସ୍ନେହ ଭରା ସମ୍ପର୍କ ଇଏ। ଦେଖନ୍ତୁ, ଫଟୋ ମୁଁ ଅପଲୋଡ଼ କରିଦେଇଛି, ଆଉ ଭିଡ଼ିଓ କରିପାରିଲିନି। ସବୁ କାମ ସରିଲା ବେଳୁ 2ଟା ଅଧେ ହେଲାଣି। ପୁଣି ଟିକେ ରେଷ୍ଟ ନେଇକି ଆମେ 5:30କୁ ବାହାରିଲୁ, ଟିକେ ପାର୍କ ଆଡ଼େ ଯିବୁ, କାହିଁକିନା ସେଇ ଓଳିଟା ତା'ର ପୁରା ଫୋନ୍ରେ ଯାଇଥିଲା ଯେହେତୁ ଆଉ ତାକୁ ଫୋନ୍ ଦେବାକୁ ମୋତେ ଇଚ୍ଛା ଲାଗିଲାନି। ଚାଲେ ଟିକେ ପାର୍କ ଆଡ଼େ ଯାଇକି ବୁଲିକି ଆସିବା। ତାକୁ ଟିକେ ବୁଲାବୁଲି କଲି, ତାକୁ ଟିକେ ଫ୍ରି କଲି, ଦେନ୍ ତାପରେ ଆମେ ଘରକୁ ଆସିଲୁ। ଏପଟେ ଏଇସବୁ ଭିତରେ 7:30 ହେଇଗଲାଣି ରାତି, ଇଭିନିଂ 7:30 ହେଇଗଲାଣି।